Hello everyone, good morning. ବାବୁ, ଆଜି ବ୍ଲଗ୍ଟା ତମେ ଷ୍ଟାର୍ଟ କର ତ।
ନଖ କାଟିବି ହେଲା। ମୁଁ ନିଜେ କାଟିବିନି, ମତେ ବହୁତ ଡର। ଏଇନା ମାମା କାଟିବ।
ମାମା କାଟିବ।
Thank you.
ଆଜି ପାଗଟା କେମିତି ଦେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି। ବର୍ଷା ହଉଛି।
ଏ ବର୍ଷା ଦିନ ବା।
ବର୍ଷା ଦିନ ତ ତମେ ଓଡ଼ିଶା କାହିଁକି ଆସିଛ ଆଜି କୁହ?
ଓଡ଼ିଶା ତ।
ଆଉ ତ କହିପାରିବନି ନା ଆମ୍ବ ଖାଇକି ଆସିଛୁ ବୋଲି। ଅଲରେଡ଼ି ଆମ୍ବ ଶେଷ, ଫିନିଶ। ହଁ।
I like it cheese.
ତମେ ତାହେଲେ ଜଗତସିଂହପୁର ଯାଉଛ? ହଁ। ଓକେ।
ଜଗତସିଂହପୁର କ'ଣ ପାଇଁ?
ଆଣ୍ଟି।
ଆଣ୍ଟି ଘରକୁ। ତାହେଲେ ଆଜି ହେଉଛି ଗୋଟେ ସ୍ପେଶାଲ ଜିନିଷଟେ ନା, ଯୋଉଥିପାଇଁ ଆମେ ଜଗତସିଂହପୁର ଯାଉଛେ ନା, ଆମେ ସେଇଥିପାଇଁ ଓଡ଼ିଶା ଆସିଛେ ନା କ'ଣ? ହଉ, ସମସ୍ତଙ୍କୁ ହାଇ ହ୍ୟାଲୋ କରିଦିଅ, ନମସ୍କାର କରିଦିଅ ଏପଟେ ଭଲସେ।
ହାଇ ହାଇ ହାଇ, ସମସ୍ତଙ୍କୁ ହାଇ।
ସମସ୍ତଙ୍କୁ ହାଇ।
ହଁ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆପଣମାନେ ଜାଣିଛନ୍ତି ମୁଁ ତ ଓଡ଼ିଶା ଆସିଛି, ଆଉ କ'ଣ ପାଇଁ ଆସିଛି ଆପଣମାନଙ୍କୁ କହିନଥିଲି। ତ ସ୍ପେଶାଲ କାମରେ ମୁଁ ଆସିଛି ଓଡ଼ିଶା। ତ ଯେମିତି ଆପଣମାନେ ଜାଣିଛନ୍ତି, ଆମେମାନେ ଏବେ ଏବେ ଓଡ଼ିଶାରୁ ରିଟର୍ନ କରିଥିଲୁ ବାଙ୍ଗାଲୋର, ଆଉ ପୁଣି ଆମେମାନେ 10 ଦିନ ପରେ ପୁଣି ଆଉ ଥରେ ଆସିଛୁ ଓଡ଼ିଶା। ତ ସେଥିପାଇଁ ଗୋଡ଼ିଆ ଗୋଡ଼ିଆ ହେଉଛନ୍ତି ଭିତରେ। ତ ଆଜି ମୋ ଭଉଣୀର ଦିଅରର ନିର୍ବନ୍ଧ, ତ ସେଥିପାଇଁ ଆମେ ଓଡ଼ିଶା ଆସିଥିଲୁ। ତ ଯିବୁ ଆଜି ଜଗତସିଂହପୁର। ତ କେମିତି କ'ଣ ସବୁ ହେଉଛି, ଯେତିକି ପାରିବି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ହୋପଫୁଲି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ବାବୁନୁ ଓଡ଼ିଶା ଆସିଲେ ବାବୁନୁର ରଙ୍ଗ ଚେଞ୍ଜ ହେଇଯାଉଛି।
ସେପଟେ କୋଲକାତା ଯାଇକି ପୁରା ହୁମର କରି ଆଇଛି। ମୁଁ ଆଉ ପୁଣି ସେପଟେ ଏପଟେ ଖରାପ କରିକି ଆଇଛି। କାଇଁ ମତେ ଏତେ ଲଗାଉଛି କାମରେ?
କ'ଣ?
ୱାଓ।
ଆଉ ଘରକୁ ଆସିଲା ମାନେ ବାବୁନୁ ତ ପୁରା ଆକ୍ଟିଭ୍ ହେଇଯାଉଛି, ମାନେ ପାଖାପାଖି 5ଟା 5:30ରୁ ଉଠି ଯାଉଛି। ଆଉ ଆଜିର ପାଗଟା ବି କିଛି ଏମିତି ଥିଲା, ମାନେ ବହୁତ ବଢ଼ିଆ ଥିଲା। ତ ଆଉ ଆମେମାନେ ବି ଫଟାଫଟ ବେଶୀ ଡେରି ନ କରିକି, କାହିଁକିନା ଘରୁ ବହୁତ ଟାଇମ୍ ଲାଗିଥାନ୍ତା, ସେଥିପାଇଁ ଏଠି ରେଡ଼ି ହେଇଯାଇଛୁ। ଆଉ ଏଠି ଆମେ ରେଡ଼ି ହେବା ଦେଖିକି ଜୋଜୋ ବି ଅଲମୋଷ୍ଟ ଯାଇକି ଗାଡ଼ିରେ ବସି ପଡ଼ିଥିଲା, କାହିଁକିନା ସେ ବିଲକୁଲ ଏକା ରହିପାରେନି। ଖାଲି ଜେଜେ ଅଛନ୍ତି ବୋଲି ସେ ଜେଜେଙ୍କ ପାଖରେ ରହିଯିବ। ଆଉ ତାକୁ ଆମେ ଛାଡ଼ିକି ଯାଉଛୁ। ଇଭିନ୍ ଚେରି ବି ଆମର ଅଛି ଘରେ। ତ ସମସ୍ତେ ରେଡ଼ି ସେଡ଼ି ହେଲା ପରେ ସେ ବିଲକୁଲ ମାନେ ବୁଝେନି, ସେଇଟା ଟିକେ ବହୁତ ଡିଫିକଲ୍ଟ ହେଇଯାଏ ତାକୁ ଟିକେ ବୁଝାବୁଝି କରିକି ଘରକୁ ନେଇକି ଆସିବା ପାଇଁ। ତ ଏବେ ଚାଲନ୍ତୁ ଯିବା। ଆଉ ଆଜି କ'ଣ କ'ଣ କରୁଛୁ ଚାଲନ୍ତୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ।
ମାମା ପଛେ ବସିବି।
ପଛେ ବସିବ?
ମୁଁ ପଛେ ବସିବି।
ଦେ ମତେ ବ୍ୟାଗ୍ ଦେ, ଏ ଯୋଉ ଚଷମାଟା ଦେ ଦେ। Thank you.
Suman ଧଇଲା, ସେ କହିଲା ମୁଁ ମେକଅପ୍।
ମୋ ବାବାକୁ ବ୍ୟାଗ୍ ଦେଇ ଦେଇଛି, ବାବାକୁ ବ୍ୟାଗ୍ ଦେ।
ତୋ ମମି।
ତା ବ୍ୟାଗ୍ ତୋ ମମି ମୋ ମମି ହେଇଗଲା ମାନେ?
ମମି ହେଇଗଲା ହେଲା। ତୋ ମମି ହେଲା।
ଅଛି। ଅଛି।
ସିଏ ତୋ ମମି ହେଲା।
ନାଇଁ, ସେ ମୋ ମମି।
ମୋ ମମି କେତେ ପଇସା?
ମୋ ମମି ସେ। ଚେଞ୍ଜ ହବନି।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ନେଇକି ଯା। Oh wow, looking so handsome, looking so handsome.
ଦେଖିକି ଫୋନ କରିଦେଲ।
ମାମା ଆଗେ। ଆଜି ପାଗଟା ବି ବଢିଆ ଦେଇଛି, ପୁରା ମସ୍ତ। ଆମେ ଚାଲିଲୁ ଜଗତସିଂହପୁର। ମାମା ଘର ଯାଉଛ? ଆଚ୍ଛା, ମାମା ଘରକୁ ଯାଉଛନ୍ତି।
ମାମା।
କଣ?
କୁଆଡ଼େ ପଟେ ସେପଟେ ଦେଖୁଛ, ସେ ପାହାଡ଼ଟା ବଢିଆ ବର୍ଷାଟା ହଉଛି। ବର୍ଷା ହଉଛି। ଆମେ ଏତେ ବାଟ ପୁଣି କେମିତି ଟ୍ରାଭେଲ କରିବା? ଆମର ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି, ବସିଛନ୍ତି ଏଠି। ଆମ ନନା ବାଟରେ ଦି ଜଣ ଉଠିଲେ। ମୁହଁଟା ଟିକେ ଦେଖେଇଦେଲ। ବାଟରେ କିଏ କିଏ ସବୁ ଉଠିଲ?
ମହାନ ବ୍ୟକ୍ତି।
ମହାନ ବ୍ୟକ୍ତି ଜଣ ଉଠିଛନ୍ତି ବାଟରୁ। ହଁ, ବାସ୍।
ଏଠି ଆମେ ପଛରେ ବସି ପରିଲୁ।
ଆଉ ମୁଁ ଯେତେବେଳେ କଟକ ଆସେ ନା, ସେତେବେଳେ ଏଇ ପାହାଡ଼ର ଏଇଠି ରସଗୋଲା ଖାଇବାକୁ ମୋତେ ଭଲ ଲାଗେ ଆଗରୁ, ବଟ୍ ଏବେ ଟେଷ୍ଟ ମୋତେ ସେମିତି ନର୍ମାଲ୍ ଲାଗିଲା, ମୋତେ ସେତିକି ୱାଓ ଟାଇପ୍ର ଲାଗିଲାନି। ଫିର୍ ବି ମୁଁ ଆସିଛି ଯେତେବେଳେ ତ ନିହାତି ଗୋଟେ ଦୁଇଟା ଟ୍ରାଏ କରିବି। ତ ଚାଲନ୍ତୁ ଆଗେ ଟିକେ ଖାଇବା। ଆଉ ମୋ ବାବାଙ୍କର ଫୁଲ୍ ଡାଇବେଟିକ୍, ଫିର୍ ବି ସିଏ ଆସିକି ମିଠା ଟେଷ୍ଟ କରୁଛନ୍ତି, ଦେଖିପାରୁଥିବେ। କାହିଁକିନା ଯାହାକୁ ମିଠା ଖାଇବାକୁ ମନା କରାଯାଏ ନା, ତାର ବେଶୀ ଇଚ୍ଛା ହୁଏ ମିଠା ଖାଇବା ପାଇଁ। ତ let's go, ମିଠା ଟିକେ ଖାଇବା, ତାପରେ ଯିବା।
ଖାଇବେ? ଗୋଟେ ଖାଅ।
ଆଉ ଗୋଟେ ଇଏରେ ଦିଅ, ଆଉ ଗୋଟେ। ଆଁ?
ଖାଇଛୁ ପାହାଡ଼ ରସଗୋଲା? ପାହାଡ଼ ରସଗୋଲା।
ତାର ଚାର୍ମ ନାହିଁ।
ସେ ଚାର୍ମ ଥିଲା ଏବେ।
ଆଗରୁ ଥିଲା।
ଗରମ ଗରମ, ନରମ ନରମ।
ତମେ ତାଙ୍କୁ ଇଏ କହିଲ ଆଉ ସେ ତମକୁ ଇଏ କରିବେନି।
ଖାଉଛନ୍ତି ତାଙ୍କ ମାଛ। ରସଗୋଲା, ରସଗୋଲା ଖାଇବୁ?
ବାବୁନୁ, ରସଗୋଲା ଖାଇବା।
ଡାକୁଥିଲୁ, ଡାକୁଥିଲୁ, ଡାକିକି ପଳେଇ ଆସିବା କଥା।
ଦେଖି ଦେ, ହାତ ଦେ। ଚା, କୋଉଟା ଖାଇବୁ କହ? ହଁ, ଧଳା ରସଗୋଲା ଖାଇବୁ? ଧଳା ରସଗୋଲା। ଏବେ ଖୁଆଟାକୁ।
ଆଉ ଏଇଠି ରସଗୋଲା ଖାଇସାରିଲା ପରେ ଆମେମାନେ ପୁଣି ଚାଲିଲୁ ଜଗତସିଂହପୁର, କାହିଁକିନା ଆମ ଘରଠୁ ବହୁତ ବାଟ ଥିଲା। ପାଖାପାଖି ପହଞ୍ଚୁ ପହଞ୍ଚୁ 2:30 3ଟା ହେଇଯାଇଥିଲା। ତ ଏଠି ଟିକେ ସମସ୍ତେ ଯେଉଁମାନେ ଫେଭରେଟ୍ ଫ୍ୟାମିଲିରେ ସମସ୍ତେ ସାଙ୍ଗରେ ଅଛନ୍ତି, ତା ସାଙ୍ଗରେ ୱେଦରଟା ବି ସାଥ ଦେଇଛି, ଯେଉଁଟାକି ଟ୍ରିପ୍ଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଦିଦି ଲଙ୍ଗ୍ ଭିଡ଼ିଓ ସେୟାର କର। ସତ କଥା କହିବାକୁ ଗଲେ ମୋତେ ଟାଇମ୍ ହେଉନି, କାହିଁକିନା ବହୁତ ଆ ଭିତରେ ଭିଡ଼ିଓ କରିଛି, ବଟ୍ ଆପଣମାନଙ୍କ ସହିତ ସେୟାର କରିପାରୁନି। ଫିର୍ ବି ଧୀରେ ଧୀରେ କରିକି ସବୁ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରାୟ 2 ଘଣ୍ଟା ପରେ ଆମେ ଆସିକି ପହଞ୍ଚିଥିଲୁ ଜଗତସିଂହପୁର।
ଫଟୋଟା ଭଲ ହେଇଛି।
My bag. My bag.
ଏ ଗୋଲାପ କାହାକୁ ଦବ ନା?
ମୁଁ କହିଲି ଏଥର ଆଉ ଗୋଟେ ଲଗା ନା ଭାଇ, ଭଲ ଲାଗିବନି, ଗୋଟେ ନିଅ, ତମକୁ ଗୋଟେ ଦଉଛି ଆଉ।
ଆଚ୍ଛା, ଏମିତି କହିଲା।
ଆଉ ଏଠି ଠିମ୍ପିର ପର୍ସ ଚେକ୍ ଚାଲିଛି, ମାନେ ତା ଭିତରେ ସେ କ'ଣ କ'ଣ ରଖିକି ଆସିଥିଲା ବୋଲି।
ଆଉ କଣ ଦେଖେଇଦବ ଟିକେ? ଆଉ ଦେଖେଇଦେବି। ଆରେ ଆରେ, ଗାଡି।
ଦେଖେ ଦେଖେ।
ଗାଡି, ସରି, ଗାଡି।
Final look, final look, wow, ସୁନ୍ଦର। ୱାହ, କଂଗ୍ରାଚୁଲେସନ ମ୍ୟାଡାମ। କଣ କହୁଛୁ?
ଆଉ ପହଞ୍ଚୁ ପହଞ୍ଚୁ ମୁଁ ଜାଣିବାକୁ ପାଇଲି ସେଠି ମୋର ଏତେ ଜଣ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ thank you so much. ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି। ଆଉ ଏଠି ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଏଠି ପହଞ୍ଚୁ ପହଞ୍ଚୁ ସେମାନେ ଆମମାନଙ୍କୁ ସମସ୍ତଙ୍କୁ ୱେଟ୍ କରିଥିଲେ। ଏଠି ଫାଇନାଲି ସେମାନଙ୍କର ରିଙ୍ଗ ଏକ୍ସଚେଞ୍ଜ କରିଲେ। ଆଉ ତ କେମିତି କ'ଣ ଲାଗୁଛି, ନିହାତି ବେଷ୍ଟ ୱିଶେସ୍ ଆପଣମାନଙ୍କର ଜଣେଇବେ। ଦୁଇ ଜଣ ଯାକ ବହୁତ ବଢ଼ିଆ ଦେଖାଯାଉଥିଲେ ଦୁଇ ଜଣ ଯାକ। ତ ଫାଇନାଲି ଆମେମାନେ ସମସ୍ତେ ରହି ଟିକେ ଫଟୋ ବି ଉଠେଇ ନେଲୁ। ଆଉ ଏତେ ଗହଳି ଭିତରେ ମୁଁ ମୋ ଭଉଣୀ ସହିତ ବି ମିଟ୍ କରିନଥିଲି, ବହୁତ ଟାଇମ୍ ପରେ ଫାଇନାଲି ତା ସହିତ ବି ଦେଖା ହେଲା। ଆଉ ମୁଁ ଜଣକୁ ୱେଟ୍ କରିଥିଲି, ସେ ହେଉଛି ମୋ ଗୋଲା, ମାନେ ମୋ ଭଉଣୀର ପୁଅ। ତ ଚାଲନ୍ତୁ ତାକୁ ବି ଟିକେ ମିଟ୍ କରିବା। ଆଉ ଏଇଠି କେକ୍ କଟିଂ ପରେ ଆମେ ଫାଇନାଲି ମୁଁ ଦୁଇ ଭଉଣୀ ଯାକ ଫାଇନାଲି ଦେଖା ହେଲୁ ଆଉ ବହୁତ ସାରା ଫଟୋ ବି ନେଲୁ ସମସ୍ତଙ୍କ ସାଙ୍ଗରେ। ଆଉ ବହୁତ ଲେଟ୍ରେ ଆମେ ପହଞ୍ଚିଥିଲୁ, ତ ଖାଇବା ପିଇବା ବହୁତ ଲେଟ୍ରେ ବି ହେଲା। ଖାଇସାରିଲା ପରେ ଏଠି ମୁଁ ପଳେଇ ଆସିଛି ଗାଡ଼ି ଭିତରକୁ, କାହିଁକିନା ପୁଣି ଆମେମାନେ ଘରକୁ ରିଟର୍ଣ୍ଣ କରିବୁ ଆଉ ଗଲାବେଳେ ସାଙ୍ଗରେ ମୋ ଭଉଣୀ ବି ଯିବ, କାହିଁକିନା ସେ ବି କମ୍ ଦିନ ପାଇଁ ଛୁଟିରେ ଆସିଥିଲା। ତ ଆମେମାନେ ମିଶିକି ଆସିଛୁ କମ୍ ଦିନ ପାଇଁ। ତ ଏଠି ଚାଲନ୍ତୁ ଯିବା ଗୋଲାକୁ ନେଇକି। ଆଉ ଇଏ ଏତେ ବଦମାସ, ଏତେ ଦୁଷ୍ଟ ହେଉଛି, ଆପଣମାନଙ୍କୁ ମୁଁ କ'ଣ କହିବି, ଗୋଟେ ମିନିଟ୍ ବି ଖାଲିରେ ବସୁନି, ଦେଖିପାରୁଥିବେ ତା ହରକତ ଗୁରୁ। ତ ତାକୁ ନେଇକି ଏବେ ଆମେ ଯିବା ଘରକୁ। ଆଉ କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟି ନିହାତି କହିବେ, କାହିଁକିନା ବେଶୀ କିଛି ସୁଟ୍ କରିପାରିନି, କାହିଁକିନା ଏତିକି ବ୍ୟସ୍ତ ଥିଲି। ଆଉ ସେ ଗାଡ଼ି ଭିତରେ ବିଲକୁଲ ଚୁପ୍ ରହୁନଥିଲା, ସେଥିପାଇଁ ମୁଁ ମମି କହିଲି ମୁଁ ତ ତାକୁ ଟିକେ ମୋବାଇଲ ଟିକେ ରାଇମ୍ସ ଦେଖାଉଥା, ସେ ସାଇଲେଣ୍ଟ ହେଇକି ଶୋଇପଡ଼ିବ, କାହିଁକିନା ଦିନ ସାରା ପୁରା ସେ ଟାୟାର୍ଡ଼ ଥିଲା। ତ ସେଇ ଭିତରେ ସେ ଶୋଇ ବି ପଡ଼ିଥିଲା। ଆଉ ମାନେ ପାଖାପାଖି ରାତି 10:30 11ଟା ହେଇଯାଇଥିଲା ଘରେ ଆସି ପହଞ୍ଚିଲା ବେଳକୁ। ତ ତାର ଏଇଟା ନେକ୍ସଟ ଦିନର ଭିଡ଼ିଓ। ଆଉ ପୁଣି ଆଜି ଦିନଟା ବହୁତ ହି ସ୍ପେଶାଲ୍ ଆମମାନଙ୍କ ପାଇଁ ଅଛି, ତ ନେକ୍ସଟ ଡେ ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରିବି ଆଉ ଗୋଟେ ସ୍ପେଶାଲ୍ ଡେ କ'ଣ ଥିଲା ଆଉ କେଉଁଥିପାଇଁ ଆମେମାନେ ଜଲ୍ଦି ବି ଉଠି ଯାଇଥିଲୁ। ଆଉ ଏଠି ଆମମାନଙ୍କର କାମ ବି ସବୁ ସାରି ଦେଇଥିଲୁ। ଟିକେ ମମି ସକାଳୁ ଚା ଦେଇଥିଲା, ଆଉ ତା ସାଙ୍ଗରେ ଆଉ ଆଜି ଦିନଟା କେମିତି କ'ଣ ରହିବ ସ୍ପେଶାଲ୍, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ମାନେ କେଉଁଥିପାଇଁ ପର୍ସନାଲି ଆମେମାନେ ଆସିଥିଲୁ ଓଡ଼ିଶା, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିବେ।
ଦେଖି ଚୁଟି କେତେ ଲମ୍ବା ଅଛି, ଦେଖିଆ ଦେଖିଆ ଦେଖିଆ, ଚୁଟି କେତେ ଲମ୍ବା। ନାଇସ୍, ବହୁତ ସିଲ୍କି ସାଇନ୍ କରୁଛି ଚୁଟି ତୁମର। ଚୁଟିରେ କ'ଣ ଲଗାଉଛ? ଚୁଟିରେ କ'ଣ ଲଗାଉଛ? କି ସାମ୍ପୁ ଲଗାଉଛ? ମାମା ସାମ୍ପୁ ଲଗାଉଛ?
ଆଉ ଯେବେ ମୁଁ ଘରକୁ ଆସେ ନା, ସକାଳ ସକାଳର ସିନ୍ ଗୁଡ଼ା କେତେ ବଢ଼ିଆ ଦେଖାଯାଏ। ତ ଆମେମାନେ ସକାଳୁ ଉଠି ପଡ଼ୁ ଆଉ ସେଇ ଟାଇମ୍ରେ ମମି ବି ଆଣିକି ସକାଳୁ ସକାଳୁ ଚା ବି ଦେଇଦିଏ। ତ ଚା ପିଇ ସାରିଲା ପରେ ମୁଁ ଆସିଥିଲି ପୁଣି ଘରକୁ ଟିକେ ଚେକ୍ କରିବା ପାଇଁ, ଛୁଆ ଉଠିଲାଣି କି ନାହିଁ। ଏଠି ଦେଖିପାରୁଥିବେ ବାବୁ ଏବେ ବି ଶୋଇଛି। ତ ତାକୁ ଆମେ ସମସ୍ତେ ଲାଗିକି ଉଠଉଥିଲୁ, କିନ୍ତୁ ସିଏ ଏତେ ଟାୟାର୍ଡ଼ ଯେ ଜମା ଉଠିବାର ନାଁ ନେଉନଥିଲା। ମା ପୁଅ ଦୁଇ ଜଣ ଯାକ ଶୋଇଥିଲେ। ତ ଫାଇନାଲି ସିଏ ଉଠିଲା ମାନେ ତାର ତାଣ୍ଡବ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖେଇବି ଆଗକୁ।
ଏଇ, ତତେ କେତେ ନିଦ କିରେ? ଏଇ ଡାକୁଲି।
ଜାଣିଛୁ, ରାତିରେ ପୁରା କେ କେ ହଉଥିଲା।
ହଉଥିଲା?
ହଁ।
କାହିଁକି ଝାଳ ହେଇଯାଇଛି ତା ମୁଣ୍ଡଟା।
ତାପରେ ଏଠି ଶୋଇଥିଲା।
Don't wanna be in love if it's not with you. Don't wanna cry that extra tear. Don't want to make mountains
ଆଚ୍ଛା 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 ଆଚ୍ଛା। ଆରେ, ତୁ ତାକୁ ଧରି ପାରିବୁନି ବାବୁନୁ। ତମକୁ ଅନଉଛି ସେ। ସୁନୁ, ତମକୁ ଅନଉଛି ଦେଖ।
ଇଏ ତ ଥିଲା ବହୁତ ହି କୁନି ଭିଡ଼ିଓଟା। ତ ପୁଣି ଗୋଟେ ସ୍ପେଶାଲ୍ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ବାକି ରହିଲା ଆମେମାନେ କ'ଣ ପାଇଁ ଓଡ଼ିଶା ଆସିଛୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ଫାଇନାଲି ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
Hear me out, come down, so that we can lay still for a while. Hand me a smile. I know.
ସେପଟେ କେମିତି ଗେଲ କଲେ। ଏଇଟା